ଗାଡ଼ିକୁ ଛେକିଲେ ସ୍ଥାନୀୟ ଗାଡ଼ି ମାଲିକ। ସୁକିନ୍ଦା ଖଣି ଅଞ୍ଚଳରେ ମାଲ ଲୋଡିଂ ସମସ୍ୟାକୁ କେନ୍ଦ୍ର କରି କଳିଙ୍ଗନଗର ସ୍ଥିତ ଛକ ପାଖ ମୁଖ୍ୟ ରାସ୍ତାରେ ମାଇନ୍ସରୁ ଲୋଡ ହୋଇ ଆସୁଥିବା ଗାଡ଼ିଗୁଡ଼ିକୁ ସ୍ଥାନୀୟ ଗାଡ଼ି ମାଲିକମାନେ ବୁଧବାର ଦିବା 11 ଘଟିକା ସମୟରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଖଣି ଅଞ୍ଚଳରେ ସ୍ଥାନୀୟ ଗାଡ଼ି ମାଲିକମାନେ ଜୋର ଜବରଦସ୍ତ ଖଣିରେ ଆଗରେ ଗାଡ଼ି ପୁରାଇ ମାଲ ଲୋଡିଂ କରୁଥିବା ଅଭିଯୋଗ ଆଣି ସୁକିନ୍ଦା ଅଞ୍ଚଳର ଅନ୍ୟ ଗାଡ଼ି ମାଲିକଙ୍କ ମାନଙ୍କର ସଠିକ୍ ଭାବରେ ଗାଡ଼ି ଲୋଡ ହୋଇପାରୁନଥିବା ସମସ୍ୟାକୁ କେନ୍ଦ୍ର କରି ଆଜି ଗାଡ଼ି Sukinda Mineral Truck Owner Association ଗାଡ଼ି ମାଲିକମାନେ କଳିଙ୍ଗନଗରଠାରେ ସୁକିନ୍ଦା ଖଣି ଅଞ୍ଚଳରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଗାଡ଼ି ମାଲିକମାନଙ୍କୁ ବୁଝାବୁଝି ଜାରି ରଖିଥିବା ସୂଚନା ମିଳିଛି। Bureau report, Rainbow Media.